ଛତ୍ରପୁରଠାରେ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ଦ୍ୱାରା ନିର୍ମିତ ବାଣିଜ୍ୟିକ କୋଠାଗୁଡ଼ିକର ହସ୍ତାନ୍ତର ପ୍ରକ୍ରିୟା ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦୋକାନ ଗୃହ ପାଇଁ ବ୍ୟବସାୟୀମାନେ ସମସ୍ତ ଅର୍ଥ ପୈଠ କରିସାରିଥିଲେ ମଧ୍ୟ ବର୍ଷ ବର୍ଷ ପରେ ବି ସେମାନଙ୍କୁ ଘର ମିଳିପାରିନି, ଯାହାକୁ ନେଇ ଛତ୍ରପୁରରେ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଫଳରେ ସେଠାରେ ଜୀବିକା ଆରମ୍ଭ କରିବା ଆଶାରେ ଥିବା ବ୍ୟବସାୟୀ ଏବେ ମାନସିକ ଓ ଆର୍ଥିକ ଦୁଶ୍ଚିନ୍ତା ଦେଇ ଗତି କରୁଛନ୍ତି। ଲୋୟର ବସଷ୍ଟାଣ୍ଡ ନିକଟରେ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ପକ୍ଷରୁ ଏକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇଛି। ପୂର୍ବରୁ ସେଠାରେ 50ରୁ ଉର୍ଦ୍ଧ୍ୱ ପୁରୁଣା ଗୃହ ରହିଥିଲା। ସେଠାରେ କିଛି ଛୋଟ ଛୋଟ ବ୍ୟବସାୟୀମାନେ ଦୋକାନ କରି ନିଜର ବ୍ୟବସାୟ କରୁଥିଲେ। ସେଠାରେ ଥିବା ଗୃହଗୁଡ଼ିକ ଅସୁରକ୍ଷିତ ଅବସ୍ଥାରେ ରହିଥିବାରୁ 2014ରେ ତାହାକୁ ଭାଙ୍ଗି ଦିଆଯାଇଥିଲା। ବ୍ୟବସାୟ କରୁଥିବା ଦୋକାନୀମାନଙ୍କୁ ବିଡିଏ ପକ୍ଷରୁ ଏକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇ ସେମାନଙ୍କୁ ଦିଆଯିବ ବୋଲି କୁହାଯାଇଥିଲା। ପୂର୍ବରୁ ଯେଉଁମାନେ ସେଠାରେ ବ୍ୟବସାୟ କରୁଥିଲେ, ସେମାନଙ୍କୁ ଗୃହ ମିଳିବ ବୋଲି କୁହାଯାଇଥିଲା। 2019ରେ ସେଠାରେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ଗୋଟିଏ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ନିର୍ମାଣ କରାଗଲା। ଗୋଟିଏ ଗୃହ ପିଛା ବ୍ୟବସାୟୀମାନେ ତିନିଟି କିସ୍ତିରେ 7 ଲକ୍ଷ ଟଙ୍କା ମଧ୍ୟ ପ୍ରଦାନ କଲେ। ନିର୍ମାଣ କାର୍ଯ୍ୟ ସରିଥିଲେ ସୁଦ୍ଧା ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାବତ୍ କାହାକୁ ଗୃହ ମିଳିଥିବା ନେଇ ବିଡିଏ ପକ୍ଷରୁ ଏଗ୍ରିମେଣ୍ଟ କିମ୍ବା ସେମାନଙ୍କ ନାମରେ ପଞ୍ଜୀକୃତ କରାଯାଇପାରିନାହିଁ।
ମୋର ପରିଚୟ ହେଲା, ମୋ ନାଁ ବିଜୟ ଚନ୍ଦ୍ର ସେନାପତି, ଭୁବନେଶ୍ୱରୀ ମେଡ଼ିକାଲ ଷ୍ଟୋରର ମାଲିକ ଆଉ ଏ ବିଡିଏ ଆସୋସିଏସନ୍ ଆମର ଯେଉଁ ଅଛି, ତାର ପ୍ରେସିଡେଣ୍ଟ। ମୁଁ ଏତିକି କହିବାକୁ ଚାହେଁ ଯେ ବିଡିଏ ଅଥରିଟିଙ୍କୁ 2022ଠୁ ଆପଣ ପଇସା ନେଇ ଆପଣ କିଛି ଆମ ନାଁରେ ଘର ରୁମ୍ଟାକ ହେଲେ ରେଜିଷ୍ଟ୍ରେସନ୍ କରୁନାହାନ୍ତି, ଯଦ୍ୱାରା ଆମେ ରୁମ୍ର ବ୍ୟବହାର କରିପାରୁନୁ। ତେଣୁ ଆମେ ଅନୁରୋଧ କରୁଛୁ ବିଡିଏ ଅଥରିଟିଙ୍କୁ ଯେ ଆମର ରୁମ୍ ଯାହା ଯାହାକୁ ଏଲଟି କରିଛନ୍ତି, ସେ ଏଲଟି ମାନଙ୍କୁ ରେଜିଷ୍ଟ୍ରେସନ୍ କରନ୍ତୁ, ଏକ ନମ୍ବର। ଦୁଇ ନମ୍ବର ହେଲା, ଏ ଯେଉଁ ବିଡିଏ ଆମ ରୁମ୍ ପାଇଛୁ, ତାର ବାଉଣ୍ଡ୍ରି ୱାଲ୍ ନାହିଁ ଏବଂ ପଶ୍ଚିମ ପଟେ ଦେଖିବେ ଆପଣଙ୍କର ଇଏ ପୋଲିସ ହସ୍ପିଟାଲର ବାଉଣ୍ଡ୍ରି ଅଛି, ଯେଉଁ ବାଉଣ୍ଡ୍ରିଟା ଲୋକ ଆରାମରେ ଡେଇଁ ଭିତରୁ ପଶୁଛନ୍ତି, ଯାହାର ସେଫ୍ଟି ନାହିଁ। ସେପଟେ ବାର ଆସୋସିଏସନର ଘର ଅଛି। ସେ ଘର ଭାଙ୍ଗିଲା ପରେ ନାନା ପ୍ରକାର ଅସାମାଜିକ ଲୋକ ଆସି ଏ ଭିତରେ ନାନା ପ୍ରକାର ଯେଉଁ କାମ କଲେ, ଝଗଡ଼ାଝାଟ ହେଲା।
ଏ ସମ୍ପର୍କରେ ବିଡିଏ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସଠିକ୍ ସୂଚନା ମିଳିପାରିନାହିଁ। ଅନ୍ୟପକ୍ଷରେ ମାର୍କେଟ କମ୍ପ୍ଲେକ୍ସଟି ଯେଉଁ ଡିଜାଇନରେ ପ୍ରସ୍ତୁତ ହୋଇଛି, ବହୁ ବ୍ୟବସାୟୀ ଏଠାରେ ଗୃହ ନେବାକୁ ମଧ୍ୟ ଅନିଚ୍ଛା ପ୍ରକାଶ କରୁଛନ୍ତି, ଯାହାଫଳରେ ଏବେ ବି ବହୁ ଗୃହ ପାଇଁ ବୁକ୍ ହୋଇନଥିବା ସୂଚନା ମିଳିଛି। ତେବେ ଦୀର୍ଘ ବର୍ଷ ହେଲା ନିର୍ମାଣ କାର୍ଯ୍ୟ ସରିଛି, କିନ୍ତୁ କାହିଁକି କାର୍ଯ୍ୟକ୍ଷମ ହୋଇପାରୁନି? ଟଙ୍କା ଦେଇଥିବା ବ୍ୟବସାୟୀମାନେ ମଧ୍ୟ ନିରାଶ ହୋଇଛନ୍ତି। ତୁରନ୍ତ ଏଥିପ୍ରତି ଗଞ୍ଜାମ ଜିଲ୍ଲାପାଳ ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି।
ଯେଉଁ ବିଡ଼ିଏ ଯେଉଁ ଘରଟି ଯେଉଁ ତିଆରି କରିଛି, ପୂର୍ବ ସରକାରର ଭୁଲ ଯୋଗୁଁ, ପୂର୍ବ ସରକାର ପ୍ଲାନ୍ ଯୋଗୁଁ, ପୂର୍ବ ସରକାର ଡିପିଆର୍ ଯୋଗୁଁ ସମସ୍ତେ ଜନସାଧାରଣ ମାନେ ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ଆପଣମାନେ ଦେଖିବେ, ଏ କଥା ପାଖାପାଖି ମୁଁ ଜିଲ୍ଲାପାଳଙ୍କୁ ତାଙ୍କ ନଜରକୁ ମୁଁ ନେଇଛି। ଏ କଥା ନେଇ ଛତରପୁରର ସହର ସମସ୍ତ ଜନସାଧାରଣ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସମସ୍ତେ ମୋତେ ନିଜେ ଆସି ମୋତେ ବି ନିବେଦନ କରୁଥିଲେ, ଯେଉଁଭଳି ଭାବେ ଅତି ଶୀଘ୍ର ଯେଉଁଭଳି ଭାବେ ଖୋଲିବା ପାଇଁ ସମସ୍ତେ ଅନୁରୋଧ କରୁଥିଲେ। ଏ କଥା ମୁଁ କହିଲା ବେଳେ ସମସ୍ତଙ୍କୁ ଗୋଟିଏ କଥା ଉପସ୍ଥାପନ କରୁଛି। ଯଦି ଜିଲ୍ଲାପାଳଙ୍କ, ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଜିଲ୍ଲାପାଳଙ୍କୁ ଏ କଥା ନଜରକୁ ନେଇଥିଲୁ, ଏ କଥା ନଗର ଉନ୍ନୟନ ମନ୍ତ୍ରୀଙ୍କୁ ବି ଏ କଥା ଆମେ ନେଇଛୁ। ନଗର ଉନ୍ନୟନ ବି ଆମକୁ କ'ଣ ଯେ ପ୍ରତିଶ୍ରୁତି କ'ଣ ଯେ ଦେଇଛୁ। ଯେହେତୁ ବିଡ଼ିଓ ଯିଏ ଅଛନ୍ତି କମିଶନର, ଯେହେତୁ ସେ କଥା ବି ଯେଉଁ ପୂର୍ବରୁ ଯେଉଁ ବିଡ଼ିଓ କମିଶନର ଥିଲା, ତାଙ୍କର ବି ହସ୍ତକ୍ଷେପକୁ ନେଇଥିଲୁ। ଯେହେତୁ ଏ କଥା ସବୁ ବିଚାରକୁ ନେଲା ବେଳେ ତାଙ୍କର ଯେହେତୁ ଟ୍ରାନ୍ସଫର୍ ହେଇଗଲା, ଯେହେତୁ ଏଥିଲାଗି କୌଣସି କାରଣ ଯୋଗୁଁ ତାହା ସ୍ଲୋ ହେଇଯାଇଛି। ଏ କଥା ମୁଁ ଆପଣଙ୍କ ମାଧ୍ୟମ କଥା ହଉ, ସମସ୍ତଙ୍କ ମାଧ୍ୟମ କଥା, ଏ କଥାକୁ ଯେଉଁଭଳି ଭାବେ ଅତି ଶୀଘ୍ର ଖୋଲିବା ପାଇଁ ସେ ଜିଲ୍ଲାପାଳଙ୍କ କଥା ହଉ, ନଗର ଉନ୍ନୟନଙ୍କ କଥା, ମୁଁ ସମସ୍ତଙ୍କ ପାଖକୁ ନେବି।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।